रुधास्पष्टाकरामन्ता चन्द्रांशु भास्कराद्युतिः।
ରେମୁଣା ବ୍ଲକ ସୁତେଇ ଗ୍ରାମ ପଞ୍ଚାୟତ ଯୁଗଲାଲପାଟଣା ଗ୍ରାମର ଶତାଧିକ ବର୍ଷର ସାମରାଇଜୀଉ ମନ୍ଦିର ଗ୍ରାମବାସୀଙ୍କ ଦ୍ୱାରା ପୁନରୁଦ୍ଧାର କରାଯାଇଛି। ଶ୍ୟାମରାଇଜୀଉ ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଯାଇଥିବା ବେଳେ ସେହି ଗ୍ରାମର ଉଦୀୟମାନ ଯୁବକ ସ୍ୱର୍ଗତ ଦିଲୀପ ନାୟକ ଓ କିଛି ଉଦୀୟମାନ ବ୍ୟକ୍ତିଙ୍କର ପ୍ରଚେଷ୍ଟାରେ ପୁନରୁଦ୍ଧାର କରାଯିବା ସହ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଇଛି। କୋଭିଡ କଟକଣା ମଧ୍ୟରେ ସରକାରଙ୍କର ନିୟମକୁ ମାନି ଅଳ୍ପ ସଂଖ୍ୟକ ଗ୍ରାମବାସୀ ଓ ପୂଜକଙ୍କୁ ନେଇ ମନ୍ଦିର ଓ ଠାକୁରଙ୍କର ରୀତିକାନ୍ତି ପାଳନ କରାଯାଇଥିଲା। ଗତ 3 ତାରିଖ ଶନିବାର ଘଟ ଉତ୍ତୋଳନ, ଅଧିବାସ, ଭାଗବତ ପଠାୟନ କରାଯାଇଥିବା ବେଳେ 4 ତାରିଖ ରବିବାର ସୂର୍ଯ୍ୟ ପୂଜା, ନୂତନ ବିଗ୍ରହ ପ୍ରାଣ ପ୍ରତିଷ୍ଠା, ନୀଳଚକ୍ର ସ୍ଥାପନ, ତୁଳସୀ ପ୍ରତିଷ୍ଠା, ହୋମ ଯଜ୍ଞ ପ୍ରଭୃତି ସୁନାମଧନ୍ୟ ପଣ୍ଡିତମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ରାମହରି ନାୟକ, ପ୍ରଶାନ୍ତ ନାୟକ, ମାୟାଧର ରାଉତ, ରୁନୁ ନାୟକ ପ୍ରମୁଖ କର୍ତ୍ତା ଭାବେ କାର୍ଯ୍ୟଭାର ତୁଲାଇଥିବା ବେଳେ ଦିଲୀପ ନାୟକ, ଦିଲୀପ ରାଉତ, ସୁରେନ୍ଦ୍ର ଦାସ, ହେମନ୍ତ ନାୟକ, ରଘୁନାଥ ଦଳେଇ, ରାମକୃଷ୍ଣ ବେହେରା, ଟିକିନା ବାବା, ଦୀପକ ଦାସ, କୁଲୁ ବଙ୍କା, ଦୟା ହରି, ମୁନା ଆଲୋକଙ୍କ ସମେତ ବାପୁଜୀ ୟୁଥ୍ କ୍ଲବର ସମସ୍ତ ସଦସ୍ୟ ଓ ଯୁଗଲାଲପାଟଣା ଗ୍ରାମର ଗ୍ରାମବାସୀମାନେ ପରିଚାଳନାରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ।
ମୁଁ ଏ ମନ୍ଦିରର ପୂଜକ ଶ୍ରୀଯୁକ୍ତ ପରଶୁରାମ ପଣ୍ଡା ମହୋଦୟ। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମନ୍ଦିର। ଏ ମନ୍ଦିର ପୁରାତନ ମନ୍ଦିର, ଆଉ ଲୋକମାନଙ୍କ ସାହାଯ୍ୟରେ ଏ ମନ୍ଦିର ତିଆରି ହୋଇଛି, ଆଉ ସହାନୁଭୂତିରେ ଏଇ ମନ୍ଦିର ତିଆରି ହୋଇଛି। ଏ ମନ୍ଦିର ନୂତନ ବିଗ୍ରହ, ପୁରାତନ ବିଗ୍ରହ ଆମର ଶ୍ୟାମରାୟଜୀ ଅଛନ୍ତି, ତାଙ୍କ ସହିତ ନୂତନ ବିଗ୍ରହ ଆସିଛନ୍ତି। ତାଙ୍କ ଉପସ୍ଥିତ କର୍ମକର୍ତ୍ତା ବୃନ୍ଦ ପ୍ଲସ୍ ଏ ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ ଏହାର ତତ୍ତ୍ୱାବଧାନ କରୁଛନ୍ତି। ଏହାର ତତ୍ତ୍ୱାବଧାନରେ ଗାଁବାସୀ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଏ ମନ୍ଦିରଟି ତିଆରି ହୋଇଛି ଏବଂ ସମସ୍ତଙ୍କର ସହମତି ରହୁ। ଏ ମନ୍ଦିରରେ 12 ମାସରେ 13 ପର୍ବ ପାଳିତ ହୁଏ ଏବଂ ମଧ୍ୟ ରଥଯାତ୍ରା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ନୀତିକାନ୍ତି ହୁଏ ଏବଂ ଜଗନ୍ନାଥଙ୍କର ଦୈନନ୍ଦିନ ଯେମିତି ମାଉସୀ ବାଡ଼ିର ସେବା ହୁଏ, ଚଳିତ ଅନୁସାରେ ଏ ମନ୍ଦିର ତିଆରି ପ୍ରଚଳିତ ହୁଏ ଏବଂ ଶେଷରେ ପୋଡ଼ପିଠା ଖାଇ ଏ ମନ୍ଦିରରୁ ଯାଆନ୍ତି ଏବଂ ଲୋକମାନଙ୍କ ସହଜ ସହମତି କ୍ରମେ ଏ ମନ୍ଦିର ତିଆରି ହୋଇଛି।
ରାଧେ କୃଷ୍ଣ। ଆମ୍ଭର ଏଇ ଯୁଗଲାଲପାଟଣାର ଯେଉଁ ସାମରାଜ୍ୟ ମନ୍ଦିର, ଇଏ ବହୁ ପୁରାତନ ମନ୍ଦିର। ଆଜକୁ ପ୍ରାୟ 100 ବର୍ଷ ତଳରୁ ପ୍ରଥମ ନିର୍ମିତ ହେଇଥିଲା। ବହୁ ପୁରୁଣା କାଳ ମନ୍ଦିର ହେଇଥିବା ଯେଉଁ ଜରାଜୀର୍ଣ୍ଣ ଅବସ୍ଥା ଥିଲା। ବର୍ତ୍ତମାନ ଆମେ ଆମର ଏଇ ଗ୍ରାମ କମିଟି, ଗ୍ରାମର ବାସୀ ସମସ୍ତେ ମିଳିମିଶି ତାକୁ ନବୀକରଣ କରାଯାଇଛି। ଏବଂ ଏଇ ଯେଉଁ ବିମାନ ଆମର ତିଆରି ହେଇଛି, ମାର୍ବଲ ବିମାନ, ଏଇଟା ଟିକେ ଆମର ଯେଉଁ ଠାକୁର ଅଛନ୍ତି, ସେ ଟିକେ ସାନ ହେଇଥିବା ଯୋଗୁଁ ଆଉ ଗୋଟେ ନୂତନ ବିଗ୍ରହ ଆସିଛନ୍ତି। ସେଇ ନୂତନ ବିଗ୍ରହ ଏଠାରେ ପ୍ରତିଷ୍ଠା କରାହେଉଛି।
ଆମର ଏଇ ସୁତେଇ ବଡ଼ଗାଁର ଯୁଗଲାଲପାଟଣା ଗୋଟେ ଛୋଟ ୱାର୍ଡ଼, ସେ ୱାର୍ଡ଼ରେ ଶ୍ରୀ ସାମରାୟଜୀଉ ଠାକୁରଙ୍କର ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ନୂତନ ନିର୍ମାଣ ପାଇଁ ଯେ ହେଇଛି। ଆମର ସ୍ୱର୍ଗତ ଦିଲୀପ କୁମାର ନାୟକ ଟୁଟୁ ଆଉ ଦିଲୀପ କୁମାର ରାଉତ ବାପି ବାବୁ ଏବଂ ରଘୁନାଥ ବାବୁ ଆଉ ସବୁ ଗାଁର ସବୁ ଅନ୍ୟାନ୍ୟ ଭାଇମାନେ ଚାନ୍ଦା ମାଗିକି ଖୁସିରେ ଯିଏ ଯାହା ଦାନ କରିଛି, ଟଙ୍କେ, 2 ଟଙ୍କା, 5 ଟଙ୍କା ଏମିତି ସବୁ ଆଦାୟ କରିକି ଠାକୁର ମନ୍ଦିର ନିର୍ମାଣ ହେଇଛି। ଏବଂ ଠାକୁରଙ୍କର ପୁରୁଣା ବିଗ୍ରହ ଥିଲା, ବର୍ତ୍ତମାନ ମାର୍ବଲରେ ଦୁଇଟି ବିଗ୍ରହ ଯେହେତୁ ଆସିଛି, ସେ ସ୍ଥାୟୀ ଭାବରେ ଏଠି ପ୍ରତିଷ୍ଠା ହେବେ। ମନ୍ଦିର ନିର୍ମାଣ ପାଇଁ କୋଭିଡ଼ ନିୟମ ମାନି ଆମେ ସବୁ କାମ କରିଛୁ, ବିଶୃଙ୍ଖଳା ନାହିଁ। 20-25 ଜଣ ଲୋକଙ୍କୁ ନେଇ ଆମର ଆଜି ମନ୍ଦିରର ଯେଉଁ ପ୍ରତିଷ୍ଠା ଉତ୍ସବ ସମାରୋହ ହେଉଛି, ତାକୁ ଆମେ ପାଳନ କରିଛୁ।
ଶ୍ରୀ ଦିଲୀପ କୁମାର ରାଉତ, ଏ ବଡ଼ଗାଁର ଯୁଗଲାଲପାଟଣା ୱାର୍ଡ଼ ମେମ୍ବର। ଏ ମନ୍ଦିର ଆଜି ତାର ପ୍ରତିଷ୍ଠା ଦିବସ। ଗତକାଲି ଘଟ ଉତ୍ତୋଳନ ହେଇଥିଲା, ଆଜି ତାର ପ୍ରତିଷ୍ଠା ଉତ୍ସବ, କାଲିକି ପୂର୍ଣ୍ଣାହୁତି ଅଛି। କରୋନା କଟକଣା ଭିତରେ କିଛି ତ ବହୁତ ଅଳ୍ପ ସ୍ୱଳ୍ପ ଭିତରେ ଆମେ ଯାହା ଗଭର୍ଣ୍ଣମେଣ୍ଟ ନିୟମ, ସରକାରଙ୍କ ନିୟମ ଅନୁଯାୟୀ ଆମେ କରୁଛୁ। ଏ ମନ୍ଦିର ଆଜିକା ମନ୍ଦିର ନୁହେଁ, ବହୁତ ପୁରୁଣା ମନ୍ଦିର, ପ୍ରାୟ ଶତାଧିକ ବର୍ଷର ପୁରୁଣା ମନ୍ଦିର। ଆମ ଜେଜେବାପା ମାନେ ବି କହିପାରୁନାହାନ୍ତି ଏ ମନ୍ଦିର କେତେ ବର୍ଷର। ଏ ମନ୍ଦିର ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଭାଙ୍ଗି ଭାଙ୍ଗି ଯାଇଥିଲା। ତାକୁ ଆମର ଯେଉଁ ଥିଲେ ପୂର୍ବତନ ଜିଲ୍ଲା ପରିଷଦ ଆମ ଗାଁର ଟୁଟୁକା, ସିଏ ଆଉ କିଛି ଲୋକ ମିଶିକି ନିଷ୍ପତ୍ତି ନେଇଥିଲେ ମନ୍ଦିର ତିଆରି କରିବା ପାଇଁ। ହେଲେ ଅର୍ଥର ଅଭାବ ଥିଲା, କିନ୍ତୁ ତାଙ୍କରି ବଂଶଧରର, ଟୁଟୁକାଙ୍କର ବଂଶଧରର ପୂର୍ବରୁ ଯେଉଁ ଜମି ଦାନ ଦିଆହେଇଥିଲା, ସେ ଦାନ ତାଙ୍କ ନାମରେ ଥିଲା। ସେ ଦାନକୁ, ସେ ଜମିକି ବିକ୍ରି ହେଇକି ଏ ମନ୍ଦିର ପୁନରୁଦ୍ଧାର କରିବା ପାଇଁ ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା। ତାପରେ କିଛି ଦିନ ମନ୍ଦିର ବିକ୍ରି ପରେ ସେ ପଇସାର ତ କୋଳେଇଲାନି, ବହୁତ କିଛି ଅର୍ଥର ଅଭାବ ଦେଖାଗଲା। ତାପରେ ବି ଟୁଟୁକା ଆମର ଯେଉଁ ପର୍ଯ୍ୟଟନ ବିଭାଗର ଯେତେବେଳେ ମିନିଷ୍ଟର ଜ୍ୟୋତି ପାଣିଗ୍ରାହୀ ଥାନ୍ତି, ତାଙ୍କ ତରଫରୁ ବି ସେ ଆମକୁ 2.5 ଲକ୍ଷ ଟଙ୍କା ଏଠି ଡୋନେଟ୍ ଦେଇଥିଲେ। ସେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଆସିକି ଏଠି ଶୁଭ ମାରିକି ଯାଇଥିଲେ, ଟୁଟୁକା ନିଜେ ଶୁଭ ମାରିକି ଯାଇଥିଲେ। ସବୁ କାମ ବି ବହୁତ ହେଇଗଲାଣି, ବହୁତ ଆଗେଇ ଯାଇଥିଲା। କିନ୍ତୁ ଗତ ବର୍ଷ ଆମର ପ୍ରତିଷ୍ଠା ହେବାର ଥିଲା, ସବୁ କିଛି ଆୟୋଜନ ସରିଯାଇଥିଲା। କିନ୍ତୁ ଦୁଃଖର ବିଷୟ, ହଠାତ୍ ଏ କରୋନା କଳାର ରୂପ ଆମକୁ ଟୁଟୁକାଙ୍କୁ ଆମ ପାଖରୁ ଛଡ଼େଇ ନେଲେ, ଯାହାକି ପ୍ରତିଷ୍ଠାରେ ଆମକୁ ଟିକେ ବାଧା ଆସିଲା। ମନ୍ଦିରର ମାନେ ପୂର୍ଣ୍ଣାଙ୍ଗ ପାଇଁ ବହୁତ କିଛି ବାଧା ଆସିଥିଲା। ଯାହା ଆମେ ବି ସଂକଳ୍ପ ନେଇଥିଲେ ଯେ ତାଙ୍କର ବର୍ଷିକା ପୂର୍ବରୁ, ଯେଉଁ ବର୍ଷେ ପୂର୍ବରୁ ଏ ମନ୍ଦିର ପ୍ରତିଷ୍ଠା କରିବାର ଯେଉଁ ସଂକଳ୍ପ ନେଇଥିଲେ, ତାହା ଆଜି ଆମେ ପୂରଣ ହୋଇଛି। ଟୁଟୁକା ଯେଉଁଠି ବି ଥାଆନ୍ତୁ, ଉପରେ ଥାଆନ୍ତୁ, ସେ ଏତିକି ଆଶୀର୍ବାଦ କରନ୍ତୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।